ଏଥିପାଇଁ ବିଧାନସଭାରେ ଶାସକ ବିରୋଧୀଙ୍କ ସ୍ୱର ଏକ ହେବା ପରେ ଏଥିପାଇଁ ଗଠିତ କମିଟିର ପ୍ରଥମ ବୈଠକରେ ମଧ୍ୟ ଉଠିଛି ସମାନ ସ୍ୱର। ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ, ଆସାମ ଆଦି ରାଜ୍ୟ ଭଳି ଓଡ଼ିଶା ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି କରିବାକୁ ଦଳମତ ନିର୍ବିଶେଷରେ ସମସ୍ତେ ମତ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସିକ 1 ଲକ୍ଷ ଟଙ୍କା ପାଉଛନ୍ତି। ସେଥିରେ ଦରମା ବାବଦକୁ 35,000, କନଭିନିଏନ୍ସ ଆଲାଉନ୍ସ 15,000, ମେଡିକାଲ ଭତ୍ତା 500, ଟେଲିଫୋନ୍ ପାଇଁ 8,000, ଅଫିସ ଷ୍ଟାଫଙ୍କ ପାଇଁ 20,000, ବିଦ୍ୟୁତ ବିଲ୍ 5,000, ବୁକ୍ସ ଆଣ୍ଡ ଜର୍ନାଲ ପାଇଁ 10,000 ଟଙ୍କା ରହିଛି। ସେହିପରି ପୂର୍ବତନ ବିଧାୟକମାନେ ପେନ୍ସନ୍ ବାବଦକୁ ମାସିକ 30,000 ଟଙ୍କା ପାଉଛନ୍ତି।
ଆମର ପ୍ରଥମ ବୈଠକ ଥିଲା। ଯେଉଁ ପ୍ରାଥମିକ ଆଲୋଚନା, କେଉଁ କେଉଁ ରାଜ୍ୟରେ କେତେ ତାଙ୍କର ଅଛି, ତଥ୍ୟ ଅଛି, ତାକୁ ମଧ୍ୟ ଆମେ ଟିକେ ଅନୁଧ୍ୟାନ କରିବୁ। ବିଭାଗ ଦ୍ୱାରା ଏ ଯେଉଁ ତଥ୍ୟ ବିଭିନ୍ନ ରାଜ୍ୟରେ ଆସିଥିବ, ତାକୁ ଅଧିକ ତର୍ଜମା କରିବା ନିଷ୍ପତ୍ତି ହେଲା।
ଖୁବଶୀଘ୍ର କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ସେଠାରେ ବିଧାୟକ ପାଉଥିବା ସୁବିଧା ଅନୁଧ୍ୟାନ କରିବ। ସବୁ ଦୃଷ୍ଟିରୁ ବିଚାର କରି ଦରମା ବୃଦ୍ଧି କରିବା ଉଚିତ ବୋଲି ସଦସ୍ୟମାନେ ମତ ଦେଇଛନ୍ତି।
ବିଧାୟକମାନଙ୍କର ଦରମା ଏବଂ ତାଙ୍କର ବିଭିନ୍ନ ଆଲାଉନ୍ସ ବୃଦ୍ଧି ଏବଂ ତାହା ସହିତ ପୂର୍ବତନ ବିଧାୟକମାନଙ୍କର ତାଙ୍କର ପେନ୍ସନ୍ ଏବଂ ମେଡ଼ିକାଲ ଆଲାଉନ୍ସ ବୃଦ୍ଧି, ଏ ପରିପ୍ରେକ୍ଷୀରେ ଗତ ବିଧାନସଭାରେ ଯେଉଁ ଆଲୋଚନା ହେଇଥିଲା, ସେ ଅନୁଧ୍ୟାନ କରିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ଏବଂ କେତେ ଆବଶ୍ୟକତା ହେଲେ ବାସ୍ତବିକ ଠିକ୍ ହେବ।
ଭାରତ ଦେଶରେ ସବୁଠୁ କମ୍ ଦରମା କେଉଁଠି କିଏ ପାଆନ୍ତି? ଓଡ଼ିଶା 5 ବର୍ଷ ତଳୁ ସବୁଠୁ କମ୍ ଦରମା ପାଉଛନ୍ତି ଓଡ଼ିଶା ବିଧାୟକମାନେ ଏବଂ ପୂର୍ବତନ ବିଧାୟକମାନେ। ରାଜ୍ୟର ଦରମା କମ୍ ପାଉଛନ୍ତି, ଆଲାଉନ୍ସ କେତେ ପାଉଛନ୍ତି, ତାଙ୍କ ବେସିକ୍ ପେ କେତେ, ପେନସନ୍ କେତେ, ଟ୍ରାଭେଲିଂ ଆଲାଉନ୍ସ କ'ଣ ଅଛି, ବିଭିନ୍ନ କନଷ୍ଟିଟ୍ୟୁନ୍ସି ଆଲାଉନ୍ସ କ'ଣ ଅଛି, ତାକୁ ଉପରେ ଆଲୋଚନା ହେବ।
2017ରେ ଶେଷ ଥର ପାଇଁ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ଓଡ଼ିଶା ବିଧାୟକଙ୍କ ଦରମା 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଶାସକ ଓ ବିରୋଧୀ ଦଳ ବିଧାୟକ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।